କାନପୁରରେ 8 ପୋଲିସ କର୍ମୀଙ୍କୁ ସୁଟ୍ଆଉଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ ହୋଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ବିକାଶ ଦୁବେକୁ ପୋଲିସ ଗିରଫ କରିଥିବା ନେଇ ଉତ୍ତରପ୍ରଦେଶ ପୋଲିସ ସୂଚନା ଦେଇଛି। ସର୍କଲ ଅଫିସରଙ୍କ ସମେତ 8 ପୋଲିସ କର୍ମଚାରୀଙ୍କୁ ଗୁଳି କରିବା ଘଟଣାରେ ବିକାଶ ଦୁବେ ମୁଖ୍ୟ ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଧରିବା ଲାଗି 50ରୁ ଅଧିକ ପୋଲିସ ଟିମ୍ ଛାନଭିନ୍ କରୁଥିଲା। ଉତ୍ତରପ୍ରଦେଶ ପୋଲିସ ସହିତ ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ଆଣ୍ଟି ଟେରୋରିଷ୍ଟ ଶାଖା ବିକାଶ ଦୁବେକୁ ଖୋଜୁଥିଲା। କାନପୁର ସୁଟ୍ଆଉଟ୍ ଘଟଣାର 7 ଦିନ ପରେ ବିକାଶ ଦୁବେ ଧରାପଡ଼ିଛି। ତେବେ ଗତ ଗୁରୁବାର ବିଳମ୍ବିତ ରାତିରେ ଜବରଦସ୍ତ ଜମି ହଡ଼ପ ମାମଲାରେ ତଦନ୍ତ ପାଇଁ ବିକରୁ ଗାଁରେ ପହଞ୍ଚିଥିଲା ପୋଲିସ ଟିମ୍। ବିକାଶର ସାର୍ପ ସୁଟର ସମେତ ଅନ୍ୟମାନେ ଟିମ୍ ଉପରେ 3 ଦିଗରୁ ଗୁଳି ବର୍ଷା କରିଥିଲେ। ଘଟଣାସ୍ଥଳରେ ସିଇଓଙ୍କ ସମେତ 8 ପୋଲିସ କର୍ମୀ ପ୍ରାଣ ହରାଇଥିଲେ, 12 ଜଣ ଆହତ ହୋଇଥିଲେ। ବିକାଶକୁ ଧରିବା ପାଇଁ ପୋଲିସ ଟିମ୍ ଚଢ଼ାଉ କରିବା ବେଳେ ବିକାଶ ଏବଂ ତାର 20ରୁ ଅଧିକ ସହଯୋଗୀ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ବିକାଶକୁ ସ୍ଥାନୀୟ ପୋଲିସ ଥାନାରୁ ଚଢ଼ାଉ ନେଇ ସୂଚନା ଯାଇଥିବା ସନ୍ଦେହ କରାଯାଉଥିଲା। ଏନେଇ ମଧ୍ୟ ଛାନଭିନ୍ ଚାଲିଛି। ଏପଟେ ବିକାଶ ଉତ୍ତରପ୍ରଦେଶ ପୋଲିସକୁ ଚକମା ଦେଇ ଅନ୍ୟ ରାଜ୍ୟକୁ ଖସି ଯାଇଥିଲା। ତେବେ ଘଟଣା ଅତି ସମ୍ବେଦନଶୀଳ ହୋଇଥିବାରୁ ବିକାଶକୁ 50ରୁ ଅଧିକ ପୋଲିସ ଟିମ୍ ପିଛା କରିଥିଲା। ଏପଟେ ବିକାଶର ଗୋଟିଏ ପରେ ଗୋଟିଏ ସହଯୋଗୀଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ଆଜି ବିକାଶର 2 ସହଯୋଗୀଙ୍କୁ ଏନକାଉଣ୍ଟର କରାଯାଇଥିଲା। କାନପୁରରେ ପ୍ରଭାତ ମିଶ୍ରା ଏବଂ ଇଟାୱାରେ ବଉଆ ଦୁବେକୁ ଏନକାଉଣ୍ଟର କରାଯାଇଥିଲା। ଗତକାଲି ପ୍ରଭାତ ମିଶ୍ରାକୁ ଗିରଫ କରାଯାଇଥିବା ବେଳେ ସେ ପୋଲିସ ହାତରୁ ଖସିଯିବାକୁ ଚେଷ୍ଟା କରୁଥିଲା। ତାକୁ ଅଟକାଇବା ବେଳେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା। ସେପଟେ ଇଟାୱାରେ ମଧ୍ୟ ପୋଲିସ ସହିତ ମୁହାଁମୁହିଁ ହୋଇଥିବା ଅପରାଧୀ ବଉଆ ଦୁବେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛି। ଗତକାଲି ମଧ୍ୟ ବିକାଶ ଦୁବେର ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଏନକାଉଣ୍ଟର କରିଥିଲା। କାନପୁର ସୁଟ୍ଆଉଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେ ଏବଂ ତାର ଆଉ 3 ଭାଇ ଅତୁଲ, ଦୀପୁ ଏବଂ ସଞ୍ଜୟ ଦୁବେ ମଧ୍ୟ କୁଖ୍ୟାତ ଅପରାଧୀ। ଏମାନଙ୍କ ବିରୋଧରେ ଚୌବେପୁର ଥାନାରେ 60ରୁ ଅଧିକ ମାମଲା ରହିଛି। ପୂର୍ବରୁ ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ବିଜେପି ନେତାଙ୍କୁ ଥାନାରେ ଗୁଳି କରି ହତ୍ୟା କରିଥିଲା ବିକାଶ। ପରେ ଏହି ଘଟଣାରେ ନିର୍ଦ୍ଦୋଷରେ ଖଲାସ ମଧ୍ୟ ହୋଇଯାଇଥିଲା। ଏହାପରେ ସେ ଠିଆ କରିଥିଲା ବିଶାଳ ସାମ୍ରାଜ୍ୟ, ଯାହାକୁ ମାଟିରେ ମିଶାଇ ଦିଆଯାଇଥିଲା। ଏପଟେ ବିକାଶ ଦୁବେର ଘର ଉପରେ ମଧ୍ୟ ବୁଲଡୋଜର ଚଢ଼ାଯାଇଥିଲା। ଦୁର୍ଗ ଭଳି ନିର୍ମିତ ଏହି ଘରକୁ ପୋଲିସ ଜେସିବି ଲଗାଇ ମାଟିରେ ମିଶାଇ ଦେଇଥିଲା। ଆମ ପ୍ରତିନିଧି ଅମରନାଥ ଆମ ସହିତ ମୁମ୍ବାଇରୁ ଯୋଡ଼ି ହେଉଛନ୍ତି फोन लाइन। अमरनाथ, जानना चाहेंगे आपसे विस्तार से, ये इस बात का इंतजार हम बोल सकते हैं कि चारों राज्य की जो पुलिस है वो लगे हुए थे विकास के पीछे और आखिर में उनको ये सफलता मिली है। विस्तार से जानना चाहेंगे आपसे।
देखिए, सफलता मतलब इस बात का कहा जा सकता है कि जैसे विकास दुबे को एक डर बना हुआ था कि मेरा पुलिस कहीं इनकाउंटर न कर दे, तो वो सेफ्टी बरतने के चलते में उज्जैन को चुना उसने और उज्जैन के महाकाल मंदिर में दर्शन करने भी गया और फिर मंदिर में उसने अपने आप को पुजारी को सबको बताया कि मैं विकास दुबे हूँ, कानपुर वाला हूँ मैं। तब वो मतलब पुलिस वहां पहुंची और फिर पकड़ के ले जाने लगी। जब पुलिस पकड़ के उसको ले जाने लगी तो उस वक्त भी उसने वही अपना बोला कि मैं विकास दुबे हूँ, कानपुर वाला, कि ताकि उसका इनकाउंटर नहीं हो और फिर सेफ्टी से उसको वही रखा जाए। और फिर ये उसके पकड़ाने के बाद या आत्मसमर्पण के बाद या गिरफ्तारी के बाद मतलब चोरी कर सकते हैं तो बहुत सारे परतें खुलने वाली है, क्योंकि मतलब इसके पहले भी कई मतलब नेताओं का नाम उसने लिया है। तो फिर मतलब पुलिस वाले को या फिर मतलब प्रशासन को एक डर बना हुआ था कि कहीं मेरी पोल न खुल जाए, कि कहीं मेरे बारे में फिर वही फिर अब ये बता न दे मतलब किसी को भी। तो इस वजह से मतलब सेफ्टी बरतने के लिए, हाँ, और खासकर मीडिया वाले को भी उसने मतलब किसी भी तरीके से बोल के रखा था कि मैं उज्जैन मंदिर के पास में मैं फिर दमाने वाला हूँ। और सुबह का वक्त था, मतलब दर्शन करने के लिए फिर अपना पहुंचा था। और फिर उससे यह भी था कि मंदिर में कोई इनकाउंटर होने की संभावना नहीं है, गोलीबारी वहां पे कुछ नहीं चलेगी, तो सेफ्टी बरतने के ख्याल से उसे फिर अरेस्ट किया गया है। अब उसे मतलब यूपी ले जाया भी जाएगा। और फिर अब ये है कि मतलब वो मतलब कहाँ कैसे भागा, किसने क्या क्या किया, तो हर परत दर परत उसकी बातें अब खुलने वाली है। तो अब उसको वही मतलब एक अपने आप को मतलब सेफ्टी बरतने के ये के चलते उन्होंने फिर ये मंदिर का रास्ता चुना और फिर सेफ्टी बरतने के से कि अब हमें कोई कुछ कर नहीं सकता है, मतलब पुलिस हो चाहे प्रशासन हो चाहे मीडिया हो, सबकी मेरे
बिल्कुल बिल्कुल अमरनाथ, जिस तरह से आप बोल रहे हैं कि खुद को आप जो दबदबा बनाए रखा था विकास ने, और वहां पे मंदिर में जाके भी उसने वही बोला, मैं वही हूँ विकास दुबे कानपुर वाला, इसी से साबित होता है कि किस तरह से उसने अपना दबदबा बनाए रखा था। जो डर आप बोल रहे हैं कि डर सभी के मन में एक डर क्रिएट करके ही वो अपना इतना बड़ा साम्राज्य उसने बढ़ा के रखा था। बहुत बहुत धन्यवाद सारी सूचना के लिए अमरनाथ। ବିକାଶ ଦୁବେର ଘର ଉପରେ ମଧ୍ୟ କିଛି ଦିନ ତଳେ ବୁଲଡୋଜର ଚଳାଯାଇଥିଲା। ଦୁର୍ଗ ଭଳି ନିର୍ମିତ କରିଥିଲା ସେ ତାର ଘରକୁ ଏବଂ ପୋଲିସ ଜେସିବି ଲଗାଇ ମାଟିରେ ମିଶାଇ ଦେଇଥିଲା ତାର ଘରକୁ। ଘର ସହିତ ଅନେକ ଦାମୀ ଗାଡ଼ିକୁ ମଧ୍ୟ ଚୁରମାର କରାଯାଇଥିଲା। ତାର ସମ୍ପତ୍ତି, ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯାଇ ବ୍ୟାଙ୍କ ଖାତାକୁ ମଧ୍ୟ ଫ୍ରିଜ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ବିକାଶ ଗିରଫ ହେବା ପରେ ଏବେ ତାର କଳା ସାମ୍ରାଜ୍ୟର ଗୁମର ଫିଟିବାର ସମ୍ଭାବନା ରହିଛି। ବିକାଶ କିଭଳି ତାର ନେଟୱାର୍କ ଚଳାଇଥିଲା ସେ ଗୁମର ମଧ୍ୟ ସାମ୍ନାକୁ ଆସିବ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଡର, ଯେଉଁ ଭୟ ସଞ୍ଚାର କରିଥିଲା ସେ ଲୋକମାନଙ୍କ ମଧ୍ୟରେ, ପୋଲିସ ମଧ୍ୟରେ ମଧ୍ୟ। ତେଣୁ ଗୋଟେ ଚାରିଟି ରାଜ୍ୟର ପୋଲିସ ଏକା ସାଙ୍ଗରେ ଲାଗିବା ଏବଂ 50ରୁ ଅଧିକ ପୋଲିସ ଟିମ୍ ଏ ପୁରା ଘଟଣାକୁ ନେଇ ଛାନଭିନ କରୁଥିଲା। ଗୋଟେ ଏତେ ସମୟର ଗୋଡ଼େଇବା ପରେ ବିକାଶ ହାତରେ ଲାଗିଛି। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବ। ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ବିକାଶ ନିଜେ କେବେ ଏତେ ବଡ଼ ସାମ୍ରାଜ୍ୟ ଠିଆ କରିପାରିବ ନାହିଁ, ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଏଥିରେ ରହୁଛି। ତ ସେ ସବୁ ନାଁ ଏବେ ସାମ୍ନାକୁ ଆସିବାକୁ ବାକି ରହିଛି। ଆଉ ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଉତ୍ତରପ୍ରଦେଶର କୁଖ୍ୟାତ ଅପରାଧୀ ବିକାଶ ଦୁବେ ଗିରଫ ହୋଇଛି। ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ବିକାଶକୁ ଗିରଫ କରିଛି ପୋଲିସ। ତେବେ ଗିରଫଦାରୀ ପରେ କ'ଣ କହୁଛନ୍ତି ବିକାଶ, ଆସନ୍ତୁ ଶୁଣିବା।
मैं विकास दुबे हूँ कानपुर वाला, मैं विकास दुबे हूँ कानपुर वाला। आवाज नहीं
यार, गाड़ी नहीं। अरे यहाँ अंदर ले लो यार, शर्मा जी वहाँ मरवाओगे। चलो ले लो
अंदर ही ले लो यार। मैं विकास दुबे हूँ कानपुर वाला, मैं विकास दुबे हूँ कानपुर वाला। आवाज नहीं
यार, गाड़ी नहीं। अरे यहाँ अंदर ले लो यार, शर्मा जी वहाँ मरवाओगे। चलो ले लो
अंदर ही ले लो यार।
ବିଲକୁଲ ଗିରଫଦାରୀ ସମୟରେ, ଗିରଫଦାରୀ ପରେ ପୋଲିସ ମାନଙ୍କ ଭିତରେ ଥାଇ ମଧ୍ୟ ବିକାଶ ଦୁବେ ଯେଉଁ ପ୍ରକାର କହୁଛି, मैं विकास दुबे हूँ कानपुर वाला, ଗୋଟେ ନିଜର ଛାପ, ଗୋଟେ ନିଜର ସାମ୍ରାଜ୍ୟ ଆଧିପତ୍ୟ କେମିତି ସେ ବିସ୍ତାର କରିଥିଲା, କୋଉ ମାତ୍ରାରେ ସାଧାରଣ ଲୋକମାନେ ଭୟଭୀତ ଥିଲେ ଏବଂ ଗୁଣ୍ଡା ରାଜ ଚାଲିଥିଲା ବିକାଶ ଦୁବେର। କେବଳ ବିକାଶ ଦୁବେ ନୁହେଁ ଏବଂ କେବଳ ଖାସ କରିକି ଏ ଯେଉଁ କାନପୁର ସୁଟ୍ ଆଉଟ୍ ମଧ୍ୟ ହୋଇଥିଲା, ସେଥିରେ ମଧ୍ୟ ତାର ଅଲଗା ଭାଇ ଆଉ ତିନି ଜଣ ଭାଇଙ୍କର ସମ୍ପୃକ୍ତି ମଧ୍ୟ ରହିଥିଲା। ଅତୁଲ, ଦୀପୁ ଏବଂ ସଞ୍ଜୟ ଦୁବେ ମଧ୍ୟ ଥିଲେ। କିଛି ଦିନ ପୂର୍ବରୁ ମଧ୍ୟ ବିକାଶଙ୍କର ମା କହିଥିଲେ କି ତାକୁ ଆପଣ ପୋଲିସ ଆରେଷ୍ଟ କରୁ, ତାକୁ ମାରି ଦିଆଯାଉ, ଫାଶୀ ଦେଇ ଦିଆଯାଉ। ବାପା ମା ମଧ୍ୟ ବିକାଶ ବିରୁଦ୍ଧରେ, ଅପରାଧ ବିରୁଦ୍ଧରେ ତା ପାଇଁ ସଜା ଚାହୁଁଥିଲେ।